ଆଇପିଏସ୍ ସ୍ତରରେ ଆଜି ବଡ଼ ଧରଣର ଅଦଳବଦଳ ହୋଇଛି। 5 ଜିଲ୍ଲାର ଏସ୍ପିଙ୍କ ସମେତ 18 ଆଇପିଏସ୍ ଅଧିକାରୀଙ୍କର ବଦଳ ହୋଇଛି। ସମ୍ବଲପୁରର ଏସ୍ପି ବି ଗଙ୍ଗାଧର ବଦଳିଛନ୍ତି। ଗତ ମାସରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ସମୟରେ ଉତ୍ତେଜନା ଦେଖାଦେଇଥିଲା। କର୍ଫ୍ୟୁ ମଧ୍ୟ ଜାରି ହୋଇଥିଲା। ତେବେ ଏହାରି ଭିତରେ ହିଂସା ନେଇ ଗୁଇନ୍ଦା ବିଭାଗ ଦେଇଥିବା ଚିଠିକୁ ଅଣଦେଖା କରିଥିବା ଅଭିଯୋଗ ଆସିଥିଲା। ସରକାର ଓ ପ୍ରଶାସନକୁ ବିରୋଧୀ ଘେରିଥିଲେ। ଏବେ ପରିସ୍ଥିତି ସ୍ୱାଭାବିକ ହେବା ପରେ ଜିଲ୍ଲା ଏସ୍ପିଙ୍କୁ ବଦଳି କରିଦିଆଯାଇଛି। ସେ ଏବେ ମୟୂରଭଞ୍ଜର ଏସ୍ପି ହେବେ। ମୁକେଶ କୁମାର ଭାମୋ ସମ୍ବଲପୁରର ନୂଆ ଏସ୍ପି ହେବେ। ମିତ୍ରଭାନୁ ମହାପାତ୍ର ରାଉରକେଲା ଏସ୍ପି ଦାୟିତ୍ୱ ଗ୍ରହଣ କରିବେ। ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅଗ୍ନିଶମ ଡିଜି ଦାୟିତ୍ୱ ମିଳିଛି। ଅମିତାଭ ଠାକୁର ପରିବହନ କମିଶନର ହୋଇଛନ୍ତି। ଆଇପିଏସ୍ ସ୍ତରରେ ଆଜି ବଡ଼ ଧରଣର ଅଦଳବଦଳ ହୋଇଛି। 5 ଜିଲ୍ଲାର ଏସ୍ପିଙ୍କ ସମେତ 18 ଆଇପିଏସ୍ ଅଧିକାରୀଙ୍କର ବଦଳ ହୋଇଛି। ସମ୍ବଲପୁରର ଏସ୍ପି ବି ଗଙ୍ଗାଧର ବଦଳିଛନ୍ତି। ଗତ ମାସରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ସମୟରେ ଉତ୍ତେଜନା ଦେଖାଦେଇଥିଲା। କର୍ଫ୍ୟୁ ମଧ୍ୟ ଜାରି ହୋଇଥିଲା। ତେବେ ଏହାରି ଭିତରେ ହିଂସା ନେଇ ଗୁଇନ୍ଦା ବିଭାଗ ଦେଇଥିବା ଚିଠିକୁ ଅଣଦେଖା କରିଥିବା ଅଭିଯୋଗ ଆସିଥିଲା। ସରକାର ଓ ପ୍ରଶାସନକୁ ବିରୋଧୀ ଘେରିଥିଲେ। ଏବେ ପରିସ୍ଥିତି ସ୍ୱାଭାବିକ ହେବା ପରେ ଜିଲ୍ଲା ଏସ୍ପିଙ୍କୁ ବଦଳି କରିଦିଆଯାଇଛି। ସେ ଏବେ ମୟୂରଭଞ୍ଜର ଏସ୍ପି ହେବେ। ମୁକେଶ କୁମାର ଭାମୋ ସମ୍ବଲପୁରର ନୂଆ ଏସ୍ପି ହେବେ। ମିତ୍ରଭାନୁ ମହାପାତ୍ର ରାଉରକେଲା ଏସ୍ପି ଦାୟିତ୍ୱ ଗ୍ରହଣ କରିବେ। ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅଗ୍ନିଶମ ଡିଜି ଦାୟିତ୍ୱ ମିଳିଛି। ଅମିତାଭ ଠାକୁର ପରିବହନ କମିଶନର ହୋଇଛନ୍ତି।